ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଦଳିବ ନବୀନଙ୍କ ମନ୍ତ୍ରିମଣ୍ଡଳର ରୂପରେଖ। ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:30ରେ ନୂଆ ମନ୍ତ୍ରୀମାନଙ୍କୁ ଶପଥପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ମନ୍ତ୍ରିମଣ୍ଡଳରେ ତିନିଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତେଣୁ ତିନି ଜଣ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ଏବେ ଆଉ ଦୁଇ ସ୍ଥାନ ଖାଲି ପଡ଼ିଛି। କାରଣ ଗତ ସପ୍ତାହରେ ଇସ୍ତଫା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଏଥିସହ ବାଚସ୍ପତି ପଦ ଛାଡ଼ିଛନ୍ତି ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖ ଏବଂ ଶ୍ରୀକାନ୍ତ ସାହୁ ଡ୍ରପ୍ ହୋଇଥିବାରୁ ସେହି ଜିଲ୍ଲାରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାକୁ ପିକ୍ କରିପାରନ୍ତି ନବୀନ। ବିକ୍ରମ ଆରୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ପଶ୍ଚିମ ଓଡ଼ିଶାରୁ ନବନିର୍ବାଚିତ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ନାଁ ନୂଆ ମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛି। ସେହିପରି ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଛନ୍ତି। ଉପକୂଳ ପୁରୀ ଜିଲ୍ଲାରୁ ସମୀର ଦାସ ଇସ୍ତଫା ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ନୟାଗଡ଼ ବିଧାୟକ ଅରୁଣ ସାହୁ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କିଏ ହେବେ ନୂଆ ବାଚସ୍ପତି? ଏହି ସମ୍ଭାବ୍ୟ ତାଲିକାରେ ରହିଛନ୍ତି ବିଧାୟକ ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀ ଏବଂ ଦେବୀପ୍ରସାଦ ମିଶ୍ର। ସମୀକ୍ଷକଙ୍କ ମତରେ 2024 ନିର୍ବାଚନକୁ ଦେଖି ନୂଆ ଟିମ୍ କରିବେ ବିଜେଡି ସୁପ୍ରିମୋ। ଦକ୍ଷତା, ଅଭିଜ୍ଞତା ସହ ସ୍ୱଚ୍ଛ ଏବଂ ଯୁବ ଚେହେରାକୁ ଟିମ୍ରେ ସାମିଲ କରିପାରନ୍ତି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମୟରେ ଜିଲ୍ଲାସ୍ତରରେ ସନ୍ତୁଳନ ରଖିବା ସହ ସାଂଗଠନିକ ସ୍ଥିତିକୁ ଆଖି ଆଗରେ ରଖିବେ ନବୀନ। ନୂଆପଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲା ଗସ୍ତ ସାରି 5ଟି ସଚିବ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡରାମାଲ ଗାଁକୁ ପ୍ରଥମେ ଆସିଥିଲେ। ଗଡରାମାଲ ଗାଁର ଉଦନ୍ତୀ ନଦୀ କୂଳରେ 360 କୋଟି ଟଙ୍କାର ନବନିର୍ମିତ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଗଡରାମାଲର ଆମ୍ବତୋଟାଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ପାଣ୍ଡିଆନ। କଟକ ମୁଣ୍ଡଳି ବ୍ୟାରେଜ ଉପରେ ଯୁବତୀ ନିଖୋଜ। ଯୁବତୀ ଜଣକ ବ୍ରିଜ୍ ଉପରେ ସ୍କୁଟି ରଖି ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଶନିବାର ସନ୍ଧ୍ୟା ସମୟରେ ବ୍ରିଜ୍ ଉପରେ ସ୍କୁଟି ରଖି ଜଣେ ଯୁବତୀ ଛିଡ଼ା ହୋଇଥିବାର ସ୍ଥାନୀୟ ଲୋକେ ଦେଖିଥିଲେ, କିନ୍ତୁ କିଛି ସମୟ ପରେ ଯୁବତୀଙ୍କୁ ଆଉ ସେଠାରେ ଦେଖିବାକୁ ମିଳିନଥିଲା। OD 02 BE 0396 number Activa ଗାଡ଼ିଟି ମୁଣ୍ଡଳି ବ୍ୟାରେଜ ଉପରେ ରଖି ପାଣିକୁ ଡେଇଥିବା ସନ୍ଦେହ କରି ଗୋଡ଼ିସାହି ପୋଲିସ ତଦନ୍ତ କରୁଛି। ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ବୋଲି ଜଣାପଡ଼ିଛି। ସେ ଏକ ଘରୋଇ କଲେଜରେ ପାଠ ପଢୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆଜି ସକାଳୁ ମୁଣ୍ଡଳି ବ୍ରିଜ୍ଠାରେ ଆଠଗଡ଼ ପୋଲିସ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଖୋଜାଖୋଜି ପାଇଁ ଅଗ୍ନିଶମ ବାହିନୀକୁ ଖବର ଦେଇଛି ପୋଲିସ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆସିଥିବା ଟ୍ରିବ୍ୟୁନାଲ ଟିମ୍ ସମ୍ବଲପୁରରେ ପହଞ୍ଚି ହୀରାକୁଦ ବନ୍ଧ ପରିଦର୍ଶନ କରିବା ସହ ପାୱାର ହାଉସ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏଥିପାଇଁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ ଉପରକୁ ପର୍ଯ୍ୟଟକଙ୍କୁ ମନା କରାଯାଇଛି। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ତିନି ଜଣ ବିଚାରପତି ଟିମ୍ରେ ଆସିଛନ୍ତି। ଏମାନଙ୍କ ସହ ଆସେସର ବିଶେଷଜ୍ଞ ଦଳ ମଧ୍ୟ ସାଙ୍ଗରେ ଅଛନ୍ତି। ଏଥିସହ ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ଅଛନ୍ତି। ବନ୍ଧ ଉପରେ ଯାଇ ଦଳ ସମ୍ପୂର୍ଣ୍ଣ ହୀରାକୁଦ ଜଳଭଣ୍ଡାରର ସ୍ଥିତି ପରଖିବା ସହ ଜଳଧାରଣ କ୍ଷମତା ଉପରେ ବି ଆଲୋଚନା କରିଛନ୍ତି। ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ପ୍ରସ୍ତାବିତ ମହାନଦୀ ବ୍ରାହ୍ମଣୀ ନଦୀ ସଂଯୋଗୀକରଣ ଯୋଜନା, ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ 1 ଓ 2 ପରିଦର୍ଶନ କରିଛନ୍ତି। ଆଜି Chipilima power house, Bargarh canal, Atapira canal, Hirakud command area ଏବଂ ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ ସ୍ଥିତି ସମୀକ୍ଷା କରିବେ। 22 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାକୁ କେତେ ପାଣି ଯାଉଛି, କେଉଁଠୁ ଯାଉଛି ତାହାର ନିରୀକ୍ଷଣ କରିବେ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା କ୍ରମରେ ନନ୍ଦପଡ଼ାର ବଙ୍ଗବରାଡ଼ା ବାଲୁଙ୍କେଶ୍ୱର ବାବାଙ୍କ ସହ ଦେବୀ ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ନନ୍ଦପଡ଼ାରୁ ମହାଦେବଙ୍କ ପିତା ରାମଚନ୍ଦ୍ର ମିଶ୍ର ମନ୍ଦିରରୁ ବାଜା ଧ୍ୱଜା ସହ ବଡ଼ ଆଡମ୍ବର ସହକାରେ ସପ୍ତଋଷିଙ୍କୁ ସାଥିରେ ଧରି ବାହାରିଥିଲେ କନ୍ୟା ଖୋଜି। ତମ୍ବା ଥାଳରେ ବେଲପତ୍ର, ଚନ୍ଦନ, ଫୁଲ ଓ ଶାଳପତ୍ର ଧରି ରଥରେ ବିରାଜମାନ ହୋଇ ବାହାରିଥିଲେ। ଦୁଲଦୁଲି ବାଜା, ଶଙ୍ଖଧ୍ୱନି ଏବଂ ନାଚ ଗୀତରେ ମସଗୁଲ ବରପକ୍ଷ ରାତି 10ଟାରେ ପହଞ୍ଚିଥିଲେ କନ୍ୟା ପିତାଙ୍କ ଘରେ। ସମ୍ବଲପୁର ଜଗନ୍ନାଥ କଲୋନୀରେ ଥିବା କନ୍ୟା ପିତା ରାଜେନ୍ଦ୍ର ନନ୍ଦ ବରପକ୍ଷଙ୍କ ଆସିବା କାରଣ ପଚାରିବା ପରେ ଯଥାରୀତି ସମ୍ମାନ ଜଣାଇବା ସହ ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା।
1 ଘଣ୍ଟା ଧରି ଚାଲିଥିବା ଏହି ନିର୍ବନ୍ଧ କାର୍ଯ୍ୟରେ ବରପକ୍ଷ ଆସିବାର କାରଣ କହିବା ସହ ବର ପାଖରେ ଥିବା ସମସ୍ତ ଗୁଣଗାରିମା ବର୍ଣ୍ଣନା କରିଥିଲେ। ପରେ କନ୍ୟାପକ୍ଷ ମଧ୍ୟ ନିଜ କନ୍ୟାର ସମସ୍ତ ଗୁଣ ବଖାଣିବା ସହ କହିଥିଲେ, ତାଙ୍କ କନ୍ୟା କୌଣସି ଗୁଣରେ କମ୍ ନାହିଁ। ପରେ ଉଭୟ ପକ୍ଷର ବୟୋଜ୍ୟେଷ୍ଠ ଲୋକଙ୍କ ସହମତିରେ କନ୍ୟାପକ୍ଷ ଲୋକ ରାଜି ହୋଇଥିଲେ। ଦେବୀ ପାର୍ବତୀଙ୍କ ହାତ ମହାଦେବଙ୍କୁ ଦେବା ପାଇଁ ବରପକ୍ଷ ଆଣିଥିବା ଶାଳପତ୍ର ବିଣ୍ଡା କନ୍ୟାପକ୍ଷ ଲୋକଙ୍କୁ ଦେବା ସହ ବିବାହର ସମୟ ନିର୍ଘଣ୍ଟ ହୋଇଥିଲା। ମେ 24 ତାରିଖରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବା ବେଳେ 25 ତାରିଖ ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ 26 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। ପୁଣି ଥରେ ରାଜ୍ୟରେ ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ପ୍ୟାଟର୍ନ ହେବ ପରିବର୍ତ୍ତନ। କୋଭିଡ ପାଇଁ ପରୀକ୍ଷାରେ ପରିବର୍ତ୍ତନ କରିଥିଲେ ରାଜ୍ୟ ସରକାର। ଏଣିକି କୋଭିଡ ପୂର୍ବରୁ ଯେଉଁପରି ପଦ୍ଧତିରେ ମାଟ୍ରିକ ପରୀକ୍ଷା କରାଯାଉଥିଲା, ସେହି ଢାଞ୍ଚାରେ ହିଁ ପରୀକ୍ଷା ହେବ। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ବ୍ୟବସ୍ଥା। ଖୁବ୍ଶୀଘ୍ର ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରାଯିବ, ଯାହାଦ୍ୱାରା ପିଲାଙ୍କର ଆଉ ଗୋଟିଏ ବର୍ଷ ବେକାର ଯିବ ନାହିଁ। ବିଭାଗ ସହ ଏନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ମାଟ୍ରିକ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଶିକ୍ଷକ। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଆମମାନଙ୍କ ସ୍କୁଲ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କହିବା ସହ ପୁରୁଣା ପଦ୍ଧତିରେ ପୁଣି ଥରେ ପରୀକ୍ଷା ନିଷ୍ପତ୍ତି ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମେଧା ମୂଲ୍ୟାୟନ ଠିକ୍ ହୋଇପାରିବ, ପିଲାମାନଙ୍କ ଶୈକ୍ଷିକ ଗୁଣବତ୍ତା ବୃଦ୍ଧି ପାଇବ ବୋଲି ବୋର୍ଡର ପୂର୍ବତନ ସଭାପତି ସତ୍ୟକାମ ମିଶ୍ର କହିଛନ୍ତି। ସେହିପରି ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ସଂଘ ବି ସ୍ୱାଗତ କରିଛି। ସରକାର ବାରମ୍ବାର ଏପରି ଢାଞ୍ଚାଗତ ପରିବର୍ତ୍ତନ ନ କରି ଦୀର୍ଘକାଳୀନ ପଲିସି କରିବା ଦରକାର। ଏଥିପାଇଁ ବିଶେଷଜ୍ଞ ଏବଂ ଅଭିଭାବକମାନଙ୍କ ମତାମତ ନିଆଯାଉ ବୋଲି ବାସୁଦେବ ଭଟ୍ଟ କହିଛନ୍ତି। କରୋନା କଟକଣା ପରେ ସରକାର ମାଟ୍ରିକ ପରୀକ୍ଷା ପଦ୍ଧତିରେ ଆଣିଥିଲେ ପରିବର୍ତ୍ତନ। ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା ହେଉଥିଲା, ପାସ୍ ହାର ବି ବହୁତ ଅଧିକ ରହୁଥିଲା। ହେଲେ ଏବେ ପୁଣି ସରକାର ନିଷ୍ପତ୍ତି ନେଇଛନ୍ତି, ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ଛାତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା କ୍ୟାନ୍ସର ରୋଗ। ଅପହଞ୍ଚ ଇଲାକାରେ କମାଲ ଦେଖାଇଲେ କ୍ୟାନ୍ସର ପୀଡ଼ିତା ଛାତ୍ରୀ। ନାଁ ତାଙ୍କର ସୌଭାଗ୍ୟ ପଟେଲ। ଘର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମଠି ପଞ୍ଚାୟତର ଶଙ୍କରୀ ଗାଁରେ। କ୍ୟାନ୍ସର ଭଳି ଭୟଙ୍କର ରୋଗରେ ପୀଡ଼ିତ ଥାଇ ମାଟ୍ରିକ ବୋର୍ଡ ପରୀକ୍ଷା ଦେଇଥିଲେ ଛାତ୍ରୀ। ଛାତ୍ରୀଙ୍କ କଠିନ ପରିଶ୍ରମ, ଅଧ୍ୟବସାୟ, ସାହସ ଏବଂ ଶକ୍ତି ଶେଷରେ ତାଙ୍କୁ ଆଣିଦେଇଛି ସଫଳତା। ଏଥର ମାଟ୍ରିକ ବୋର୍ଡ ପରୀକ୍ଷାରେ ସମୁଦାୟ 600ରୁ 424 ମାର୍କ ରଖି B1 ଗ୍ରେଡ୍ରେ ସେ ପାସ୍ କରିଛନ୍ତି। ଶଙ୍କରୀ ଗାଁର ରଙ୍କଜିନୀ ପଟେଲଙ୍କର ଏକମାତ୍ର ଝିଅ ସୌଭାଗ୍ୟ ପଟେଲ ମାଟ୍ରିକ ପାଠ ପଢୁଥିବା ବେଳେ ହଠାତ୍ ସୌଭାଗ୍ୟଙ୍କ ଡାହାଣ ଗୋଡ଼ ଆଣ୍ଠୁରେ କର୍କଟ ରୋଗ ଚିହ୍ନଟ ହୋଇଥିଲା। ଏଭଳି ସ୍ଥଳେ ଦୁର୍ଦିନ ସମୟରେ ଆଶାର ଆଲୋକ ଭାବେ ଛିଡ଼ା ହୋଇଥିଲେ ଅମଠି ସ୍କୁଲର ଶିକ୍ଷକ ଦିବସ କୁମାର ସାହୁ। ସୌଭାଗ୍ୟର ପାଠପଢ଼ା ସାଙ୍ଗକୁ ସମସ୍ତ ଚିକିତ୍ସା ଖର୍ଚ୍ଚ ଦାୟିତ୍ୱ ନିଜେ ବହନ କରିଥିଲେ ଶିକ୍ଷକ। ଛାତ୍ରୀଙ୍କ ଏପରି ସଫଳତା ପରେ ଶିକ୍ଷା ବିଭାଗ ପକ୍ଷରୁ ସୌଭାଗ୍ୟ ପଟେଲଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟ ଛାୟା। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟ ଛାୟା। ବର୍ଷରେ 365 ଦିନ ମଧ୍ୟରୁ କେବଳ 2ଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଆଉ ସେଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଏବଂ ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଶୂନ୍ୟଛାୟା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆଜି ଏବଂ କଟକରେ ଆସନ୍ତାକାଲି ମଧ୍ୟାହ୍ନ 11:43ରେ ଶୂନ୍ୟଛାୟା ଦେଖିହେବ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସାଇକେଲରେ ବାଇକ୍ର ମଜା। ପୁରୁଣା ସାଇକେଲକୁ ଇ ସାଇକେଲରେ ପରିଣତ କରି ଚର୍ଚ୍ଚାରେ ନୟାଗଡ଼ର ଆଇଟିଆଇ ଛାତ୍ରଛାତ୍ରୀ। ଖୁଣ୍ଟୁବନ୍ଧ ସରକାରୀ ଆଇଟିଆଇର ଦ୍ୱିତୀୟ ବର୍ଷ ମୋଟର ମେକାନିକ୍ ଭେହିକିଲ୍ ବିଭାଗରେ ପାଠ ପଢୁଥିବା ଏହି ଛାତ୍ରଛାତ୍ରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶକୁ ଜିରୋ ଏମିସନ୍ କରିବା। ଏଥିସହ ପେଟ୍ରୋଲ ସଞ୍ଚୟ କରିବା ଏବଂ ପରିବେଶକୁ ସୁସ୍ଥ ରଖିବା। ଏହି ଇ ସାଇକେଲରେ ଖର୍ଚ୍ଚ ହୋଇଛି ପ୍ରାୟ 15,000 ଟଙ୍କା। ମାତ୍ର ଦେଢ଼ ଘଣ୍ଟା ଚାର୍ଜ କଲେ 20 ସ୍ପିଡ୍ରେ 20 କିଲୋମିଟର ଯାଏ ଏହା ଯାଇପାରିବ। ଏଥିପାଇଁ ମାତ୍ର 2 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ ହେଉଥିବା ଛାତ୍ରଛାତ୍ରୀ କହିଛନ୍ତି। ପୁରୁଣା ସାଇକେଲକୁ ଇ ସାଇକେଲରେ ପରିଣତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ 15 ଦିନ ଲାଗିଥିବା ବେଳେ ଏହାକୁ ତିଆରି କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ବଜାରରେ ମିଳୁଥିବା ବିଭିନ୍ନ କମ୍ପାନୀର ଇ ସାଇକେଲର ମୂଲ୍ୟ 30,000ରୁ ଉପରେ ଅଛି ଏବଂ ଏବେ ଛାତ୍ରଛାତ୍ରୀ ତିଆରି କରିଥିବା ସାଇକେଲର ମୂଲ୍ୟ ମାତ୍ର 15,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏହାକୁ ସାଧାରଣ ଲୋକ ମଧ୍ୟ କିଣିପାରିବ ବୋଲି ସେମାନେ ମତ ରଖୁଛନ୍ତି। ଗତ ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ରାଜ୍ୟସ୍ତରୀୟ ସ୍କିଲ୍ କନକ୍ଲେଭ ପ୍ରତିଯୋଗିତାରେ ଖୁଣ୍ଟୁବନ୍ଧ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଇ ସାଇକେଲ ପ୍ରୋଜେକ୍ଟ ତୃତୀୟ ସ୍ଥାନ ପାଇଁ ପୁରସ୍କୃତ ହୋଇଛି। ଏବେ ଏହି ଇ ସାଇକେଲ ନେବା ପାଇଁ 20ରୁ ଅଧିକ ବ୍ୟକ୍ତି ବୁକିଂ କରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଏହା ବଜାର ପ୍ରବେଶ ମଧ୍ୟ ହୋଇପାରିବ ବୋଲି ଛାତ୍ରଛାତ୍ରୀ ଆଶା ରଖିଛନ୍ତି। ବିଶ୍ୱ ନିୟନ୍ତାଙ୍କ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ଡେରା ହୋଇଛି ସମସ୍ତ ଚକ ଅଖ। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ବାକି 36ଟି ଚକ ଏବଂ 18ଟି ଅଖ ସଂଯୋଗ ହୋଇଛି। ବିଧି ମୁତାବକ ପ୍ରଥମେ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥର ଚକ ଡେରା ହୋଇଛି। ତାଳଧ୍ୱଜ ରଥର 12ଟି ଚକ ଏବଂ 6ଟି ଅଖ, ନନ୍ଦିଘୋଷର 14ଟି ଚକ, 7ଟି ଅଖ, ଦେବୀଦଳନ ରଥର 10ଟି ଚକ, 5ଟି ଅଖ ସଂଯୋଗ ହୋଇଛି। ସେପଟେ ଦଣ୍ଡା ଅନୁକୂଳ କରାଯାଇ ରଥର ଫ୍ରେମ୍ ନିର୍ମାଣ ହେଉଛି। ରଥଖଳାରେ ଚଉତା ବିନ୍ଧା ଏବଂ ରୂପକାରଙ୍କ ଦ୍ୱାରା ଗୁଜ ଖୋଦେଇ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର 36ଟି ଚକରେ 18ଟି ଅଖ ସଂଯୋଗ କରି ଅଖ ଚକ ଡେରା ନୀତି ସରିଛି। ଆଉ ରଥଖଳା ବାହାରେ ସମସ୍ତ ଅଖ ଚକକୁ ରଖାଯାଇଥିବା ବେଳେ ସମସ୍ତ ଚକର ପନ୍ଦାରିରେ ଜୋକିଆ ବାଡ଼ାଇଛନ୍ତି। ପୁଣି ଚଳିତ ଥର ତୁମ୍ବର ବଳାରେ କଣ୍ଟା ବାଡ଼େଇ ତାକୁ ଦୃଢ଼ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରି ନାହାକା ଉଠିବାକୁ ଥିବା ବେଳେ ରଥଖଳାରେ 14 ନାହାକା ଆଉ ଭୂଇଁ କାର୍ଯ୍ୟ ଜୋରସୋରରେ ଚାଲିଛି। ପଶ୍ଚିମବଙ୍ଗ ରେକୁରସେନି ଷ୍ଟେସନରେ ଅଘଟଣ। ବିଳମ୍ବିତ ରାତିରେ ହାୱଡ଼ା ପୁରୀ ସୁପରଫାଷ୍ଟ ଟ୍ରେନ୍ର ଇଞ୍ଜିନ୍ ବଗିଗୁଡ଼ିକୁ ଛାଡ଼ି 500 ମିଟର ଦୂରକୁ ଚାଲିଗଲା। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରେଲୱେ କର୍ମଚାରୀମାନେ ପହଞ୍ଚି ମରାମତି କରିବା ପରେ 5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଛି। ଘଟଣାର ତଦନ୍ତ ଜାରି ରହିଛି। ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। 39 ବର୍ଷ ତଳର ଶିଖ ବିରୋଧୀ ଦଙ୍ଗାକୁ ନେଇ ତାଙ୍କ ବିରୁଦ୍ଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ ହୋଇଛି। 1984 ନଭେମ୍ବର 1ରେ ଦିଲ୍ଲୀର ପଲବଙ୍ଗସ ଏରିଆରେ ହୋଇଥିବା ହିଂସାରେ 3 ଜଣ ଶିଖଙ୍କର ମୃତ୍ୟୁ ହୋଇଥିଲା। ଜଗଦୀଶ ଟାଇଟଲର ହିଁ ସେଠାରେ ଉପସ୍ଥିତ ଲୋକଙ୍କୁ ଉସ୍କାଇଥିଲେ, ଯେଉଁଥିପାଇଁ ହିଂସାକାଣ୍ଡ ଘଟି 3 ଜଣ ଶିଖଙ୍କର ମୃତ୍ୟୁ ହୋଇଥିଲା। ପଲବଙ୍ଗସ ହିଂସାକାଣ୍ଡ ନେଇ ଗତ ମାସରେ ଜଗଦୀଶ ଟାଇଟଲରଙ୍କ ଭଏସ ସାମ୍ପଲ ସଂଗ୍ରହ କରିଥିଲା ସିବିଆଇ। ଆଉ ତଦନ୍ତରେ ନିଶ୍ଚିତ ହେବା ପରେ ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତାଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଆସନ୍ତା ମାସ 2 ତାରିଖରେ କୋର୍ଟ ଏହା ଉପରେ ଶୁଣାଣି କରିବେ। ପଲବଙ୍ଗସ ହିଂସାକାଣ୍ଡକୁ ଜଗଦୀଶ ଟାଇଟଲର ହିଁ ଉସ୍କାଇଥିଲେ ବୋଲି ପୂର୍ବରୁ ଘଟଣାର ତଦନ୍ତ କରୁଥିବା ନାନାବତୀ କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ସେପଟେ ସେ କିଛି କରିନାହାନ୍ତି, ଶିଖ ବିରୋଧୀ ଦଙ୍ଗାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଯଦି ଅଭିଯୋଗ ପ୍ରମାଣିତ ହୁଏ ତେବେ ସେ ଫାଶୀ ଖୁଣ୍ଟରେ ଝୁଲିବାକୁ ପ୍ରସ୍ତୁତ ବୋଲି ଜଗଦୀଶ ଟାଇଟଲର କହିଛନ୍ତି। ସିବିଆଇରେ ହାଜର ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ପଚରାଉଚରା ପାଇଁ ସିବିଆଇ ତାଙ୍କୁ ସମନ କରିଥିଲା। ତଦନ୍ତକାରୀ ସଂସ୍ଥାର କୋଲକାତା କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଶନିବାର ସିବିଆଇ କୋଲକାତା ଅଫିସରେ ହାଜର ହେବାକୁ ତାଙ୍କୁ ସମନ ହୋଇଥିଲା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଅଭିଷେକ ବାନାର୍ଜୀଙ୍କ ନାଁ ରହିଥିବା ବେଳେ ବାଙ୍କୁଡ଼ା ରାଲିରେ ସିବିଆଇକୁ ଚ୍ୟାଲେଞ୍ଜ କରିଥିଲେ ସେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରମାଣିତ କରି ତାଙ୍କୁ ଗିରଫ କରିବାକୁ ସିବିଆଇକୁ ସେ ଚ୍ୟାଲେଞ୍ଜ ଦେଇଥିଲେ। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ମମତାଙ୍କ ଘନିଷ୍ଠ ସୁଜୟ କ୍ରିଷ୍ଣା ଭଦ୍ରାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିବା ବେଳେ ଏପଟେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ଅଭିଷେକ ବାନାର୍ଜୀ। ସବୁ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Zelensky Ukraine ଆସିବାକୁ କଲେ ନିମନ୍ତ୍ରଣ। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ମୋଦି ଦେଲେ ଆଶ୍ୱାସନା, ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିବ ଭାରତ। ଉଭୟ ସହିଛନ୍ତି ଯୁଦ୍ଧର ପୀଡ଼ା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.